ଦେଖନ୍ତୁ, ଏଠି ଆମେ ଆସିଥିଲୁ, ରାସ୍ତାରେ ଗେଟ୍ ପଡ଼ିଯାଇଛି। ତ ଏଇ ସାଇଡ଼୍ ଟ୍ରେନ୍ ଯିବ, ତ ଆମେ ଏଇଠି ରାସ୍ତା ଠିଆ ହେଇଛୁ। ଟ୍ରେନ୍ ଆସିସାରିଲେ ତାପରେ ଗେଟ୍ ଖୋଲିଲେ ଆମେ ଯିବୁ।
ଦେଖନ୍ତୁ, ଫୋନ୍ ପୁଣି ଆସିଛି ମୁଁ ମେଡିକାଲ। ସାରା ଲାଇନ୍ ଦେଇଛି। ଆଜି ତ ବହୁତ କମ୍ ଲୋକ ଅଛନ୍ତି, ସେଦିନ ବହୁତ ଲାଇନ୍ ଦେଇଥିଲେ। ମୋର ବି ମୁଣ୍ଡ କୁଣ୍ଡେଇ ହେଉଛି, ମୁଁ ଟିକେଟ୍ କରିନି ଏଠି। ମୋର ତ ଏବେ ଟିକେଟ୍ ହେଇଗଲା, ମୁଁ ବସିଛି କାହିଁକି। ସେ ଯାଇ ଟିକେଟ୍ ପାଇଁ ନେଇକି ଆସିଲେ। ସେ ଇଞ୍ଜେକ୍ସନ୍ ନେବ, ଯେଉଁ ବିଲେଇ କାମୁଡ଼ିଥିଲା, ସେଥିପାଇଁ ସେ ଇଞ୍ଜେକ୍ସନ୍ ନେବ, ଟିକେଟ୍ ପାଇଁ ଯାଇଛି। ଆସିଲେ ଯେ ମୁଁ ଏବେ ସେ ଟିକେଟ୍ ଆଣିକି ଠିଆ ହେଇଛି ଯେ ମୁଁ ଡକ୍ଟରଙ୍କୁ ଦେଖେଇବି। ପାଇଁ ଟିକେଟ୍ କରିଥିଲି, ସେ ଡକ୍ଟର ଆସିନାହାନ୍ତି। ମୁଣ୍ଡ କୁଣ୍ଡେଇ ହେଉଛି ସବୁବେଳେ ଆଉ ଉପି ପାଇଁ କୁଣ୍ଡେଇ ହେଉଛି, ସେଥିପାଇଁ ମୁଁ ଆସିଥିଲି। ଆଉ ଆଜି ରବିବାର ଅଛି ବୋଲି ଡକ୍ଟର ଆସିନାହାନ୍ତି। ସେ କହିଲେ କାଲି ଆସିକି ନେଇଯିବ ମେଡ଼ିସିନ। ତ କାଲି ଆଉ ଆସିପାରିବିନି, ଦେଖିବା ଆଉ କେଉଁଦିନ ଆସିବେ। ଆଉ ଆଇମା ଯାଇଛି ମେଡ଼ିସିନ ପାଇଁ। ତା ଥଣ୍ଡା ହେଇଥିଲା, ତାକୁ ଦେଖେଇଲା, ଗ୍ୟାସ୍ ପାଇଁ ଦେଖେଇଲା। ନେଇସାରିଲା ପରେ ତାପରେ ବିଲେଇ ଯେଉଁ କାମୁଡ଼ିଥିଲା ତାକୁ ଇଞ୍ଜେକ୍ସନ୍ ନେବ। ଶିଶୁଙ୍କ ପାଇଁ ସେଠିକି ପଳେଇ ଯାଇଛି ଦେଖିବା ପାଇଁ ଗେଲପୁର, ଆଉ ଡେଲିଭରି ବି ସେଠିକି ପଳେଇ ଯାଇଛି ଗେଲପୁର। ଏଠି ଭଲ ହେଉଥିଲା ଦେଖିବା ପାଇଁ। ଆଉ ଆଜି ତ ଗୁଲୁକୁ ନେଇକି ଆସିନାହିଁ, ମୁଁ ଏକା ଆସିଛି। ଆଉ ଗେଲପୁର ଯିବାକୁ ପଡ଼ିବ ଏବେ। ଏଇଟା ଆମକୁ ପାଖ ହେଉଥିଲା ଯେହେତୁ ଆମେ ଯେତେବେଳେ ପାଇଁ ସେତେବେଳେ ଆସିପାରୁଥିଲୁ, କିନ୍ତୁ ଏବେ ଆଉ ଆସିପାରିବୁନି। ତ ଦେଖିବା। ଗୁଲୁ ବହୁତ ବଦମାସ କରୁଛି, ସେଥିପାଇଁ ତାକୁ ଆଜି ଆଣିନାହିଁ। ସେ କେଉଁଠି ବସେଇ ଦେଉନି। ଗୁଲୁ ବହୁତ ବଦମାସ କରୁଛି, ବସେଇ ଦେଉନି, ସବୁବେଳେ କାନ୍ଦୁଛି। ଯେତେବେଳେ ଆଣିବି ଗୋଟେ ଜାଗାରେ ସେ ରହିବନି, ସେ କହୁଛି ବୁଲା। ସେଥିପାଇଁ ମୋ ଚୁଟି ଫୁଟି ସବୁ ଉପାଡ଼ି ଦେଇଥିଲା, ଆଜି ତାକୁ ଆଣିନାହିଁ। ତ ଲୁଚିକି ତାକୁ ପଳେଇ ଆସିଛି। ଆଉ ତ କ'ଣ କରୁଥିବ ମୁଁ ଜାଣିନି। ରୀନା ପାଖରେ ସେ ରହିଯିବ, ତା ଅଜା ତାକୁ ବୁଲେଇନି, ସେ ରହିଯିବ। ଏଣା ଏଇପଟେ ତା ଅଜା ତାକୁ ବୁଲେଇ ସବୁବେଳେ ବୁଲାନ୍ତି, ତାଙ୍କ ପାଖରେ ରହିଯିବ। ମୋତେ ତ ଖୋଜୁଥିବ, ଖୋଜି ଖୋଜି ରହିବ। ଦେଖନ୍ତୁ, ଚୁଡ଼ି ଦୋକାନ ଆସିଛି ଚୁଡ଼ି ନେବା ପାଇଁ।
ମନପସନ୍ଦର ଜିନିଷ କିଣି ନିଅନ୍ତୁ ମାତ୍ର 15 ଟଙ୍କାରେ। ଏହି ସୁଯୋଗ ବାରମ୍ବାର ଆସେ ନାହିଁ। ଶୀଘ୍ର ଶୀଘ୍ର ଆସି ସପରିବାରରେ ଆସି କିଣି ନେଇଯାଆନ୍ତୁ। ଦିଲ୍ଲୀ ବଜାର।
ଆଉ ଏଇ ଗୋଟେ। ଦେଖନ୍ତୁ, ଦିଲବଜାର ଭିତରକୁ ଆସିଗଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡବା।
ସୁନ୍ଦର ସବୁ ଜିନିଷ ପଡ଼ିଛି, ଚାମଚ। ଆସିକି ତ ସବୁ ନେଇକି ଯାଇଥିଲି, ଯେତେ ନେଲେ ବି ସରିବନି। ପଇସା ଥିଲେ ଦେଖିବା କ'ଣ ନେବା, ତ କ'ଣ ଭଲ ଲାଗୁଛି ଦେଖିବା। କେତେ ବଡ଼ ହଲ୍ଟେ ଦେଖାଉଛି। ଏଇଟା ସିନେମା ହଲ୍ ଥିଲା ଏଇଠି, ଏବେ ଦିଲ ବଜାର ପଡ଼ିଯାଇଛି।
ଦେଖନ୍ତୁ।
ଆମ ଦେଶୀ ବାହାଲ ବାବା।
ବାବା, ବାବାର ଏଇ ଡ୍ରେସଟା ଆସିଛି।
ମୁଁ ତ ମେଡିକାଲରୁ ଆସିସାରିଲିଣି। ଗଲା ଚିଚ ଚିଚ ଚିଚ।
ଦେଇ ଖାଇ ପିଇକି ରେଷ୍ଟ ନେଇକି ମାଛ କାଟୁଛି। କାଟି ସାରିନା ଆମର ଭଜା ହବ ଆଉ।
ଗଲା ଚିଚ ଗଲା, କାମୁଡ଼ି ଦବ।
କନୁ।
ଚିଚ ଖାଇବୁ ନା?
ମା, କଣ ଧରିଥିଲ ଇଏ?
ତତେ ମନା କର ହେଲା, ଲେମ୍ବୁ ଖାଇବୁନି।
ଗଗିଆ ଲେମ୍ବୁ ଛି। ନା ନା, ଯା ଅଜା ସହିତ ବୁଲି ଆସିବୁ, ଯା ଠାକୁର କତିକି ନେଇଯିବୁ ସାଇକେଲ। ଆମର ଏଇଠି ମାଛ କଟା ଚାଲିଛି।
ତାକୁ ଲେମ୍ବୁ ଦେ ନା, ନାକରୁ ଗଳୁଛି ଦେଖାଉ ନା।
ପିସ୍ ପିସ୍ କରିଦେଇଛି, ମୁଣ୍ଡ ଦି ଫାଳ କରିଦେଇଛି ନା ଗୋଟା ରଖିବୁ?
ଗୋଟା ରଖିଦେ, ଛୋଟିଆ ମୁଣ୍ଡ ଦି ଫାଳ ମାନେ କାତି ଭଳିଆ ହେଇଯିବ।
ମୋ ଦେଇକି ମୁଣ୍ଡ ଖାଇତେ ଭଲ ଲାଗେ, ମତେ ଯାହା ଦେନେ ଚଳିବ।
ସବୁ ମାଛର ମତେ ମୁଣ୍ଡଟା ଆଉ ଲାଞ୍ଜଟା ପଡ଼େ।
ମତେ ସେଇ ଲାଞ୍ଜଟା ଭଲ। ମରିଗଲାଣି।
ମତେ ଏକୁ ଅଳ୍ପ ନଥିଲେ ଖାଇବି, ନହେଲେ ମତେ ସେଇ ଦିଟା ଦେଇଦେଲେ ଶାନ୍ତି, ଆଉ କିଛି ମୋର ମାଛ କିଛି ଦରକାର।
ଲେମ୍ବୁଟା ପିତା କରିଦେଲାଣି।
ବାବା, କାହା ପାଇଁ ଆଣିଥିଲ?
ଆଉ ଗୋଟେ ମାଛ କଟା ହଉଛି। ଏଟା କେତେ ପିସ୍ ହେଲା? 5 ପିସ୍।
ହଁ, ଦେଖେଇଦେ। ହଁ, ଆଉ କ'ଣ ଦେଖେଇଦେ। ହଁ, ଏ ଗୋଟେ ପ୍ୟାଣ୍ଟ ମୋ ବାବାର, ଆଉ ସାର୍ଟ ବାବା ଦେଖେଇ ଦିଅ। ସେଇଟା ସାର୍ଟ, ସେଇଟା ସାର୍ଟ। ଦେଖନ୍ତୁ, ଏଇଟା ଯେଉଁ ପିନ୍ଧିଛି ପିଙ୍କ କଲର୍ଟେ ମୁଁ ଆଣିଛି। ଆଉ ମୁଁ ଆଣିକି ଦେଖେଇଦେଲି ଯେମିତି, ସେ ସେଇଟା ପିନ୍ଧିଦେଲା। ଆଉ ତ ଏଇ ଗୋଟେ ବେନିୟନ୍, ଏଇ ଗୋଟେ ପ୍ୟାଣ୍ଟ। ଦେଖନ୍ତୁ ତା ପ୍ୟାଣ୍ଟ, ଏଇ ଗୋଟେ ଆଉ ଏଇ ଗୋଟେ ପ୍ୟାଣ୍ଟ। ଏଇଟା ତ ସେଦିନ ଯେଉଁ ବିଶାଲ ଆଣିଥିଲି ଏଇଟା, ଆଉ ବେନିୟନଟା ଆପଣମାନଙ୍କୁ ଦେଖେଇଥିଲେ, ଦେଖିଥିବେ ତ। ଦେଖା। ହଁ, ଜାମା। ଆଉ ଯେଉଁ ଯାଇଥିଲି ଗୋଟେ ଦିଲ ବଜାର ଯେଉଁ ଯାଇଥିଲି, ଆଣିଛି ଏଇ ଡବାଟା, ଆଉ କିଛି ବି ଆଣିନାହିଁ। ଗାଧେଇବି। ଏଇଟା ଡବାଟେ ତ ଛତୁଆ ରହି। ହଁ, ଆଉ ତା ପାଇଁ ଏଇ ଡବାଟା ନେଇକି ଆସିଲି। ଆଉ ତ ଟଙ୍କା ନଥିଲା ମୋ ପାଖରେ, ସେଥିପାଇଁ ମୁଁ କିଛି କିଣାକିଣି କଲିନି। ଆଉ ହଁ, କହିଦେ। ହଁ, ଆଉ ଦେଖେଇଦେ। ହଁ, ଦେଖେଇଦେ। ହଁ, ଆଉ କ'ଣ ସବୁ ଦେଖେଇଦେନି ବାବା। ବାବା, ଜୁତାଟା ଦେଖେଇବୁନି? ମାଉସୀ ଜୁତା ଦେଖେଇଦେବୁ। ନେ, ଦେଖେଇଦେ। ହଁ, ଏଇ ଗୋଟେ ଦେଖେଇଦେ। ଦିଟା ଧରିନେନି ବାବା, ତୁ ପିନ୍ଧିକି ଟିକେ ଦେଖେଇଦେନି। ଦେଖେଇଦେ। ଠିଆ ହୁଅ, ଠିଆ ହୁଅ ସବୁ।